ବ୍ରହ୍ମପୁର ଡ୍ୟାନ୍ସର ଓ କୋରିଓଗ୍ରାଫର ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। କରୋନା କଟକଣା ଯୋଗୁଁ ଦୀର୍ଘ 8 ମାସ ହେବ ସମସ୍ତ ସାମାଜିକ କାର୍ଯ୍ୟକ୍ରମ ବନ୍ଦ ରହିଥିବା ବେଳେ ସରକାରଙ୍କ ସମସ୍ତ ନୀତି ନିୟମକୁ ଲୋକେ ପାଳନ କରୁଛନ୍ତି। ତେବେ ରାଜ୍ୟର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ସ୍ୱାଭାବିକ ହୋଇଥିବା ବେଳେ ବର୍ତ୍ତମାନ କଳାକାରଙ୍କ ପାଇଁ କୌଣସି ପ୍ରକାର ବିଧି ବ୍ୟବସ୍ଥା କରାଯାଇନାହିଁ। ମାସ ମାସ ଧରି କଳାକୁ ପେସା ଭାବେ ଗ୍ରହଣ କରିଆସୁଥିବା କଳାକାରମାନଙ୍କ ଅବସ୍ଥା ସଙ୍ଗୀନ ହେବାକୁ ଲାଗିଛି। ବହୁ କଳାକାର ଦିନମଜୁରିଆ ଭାବେ କାମ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଏପରି ପରିସ୍ଥିତିରେ କଳା ଓ କଳାକାରକୁ ବଞ୍ଚାଇବା ପାଇଁ ରାଜ୍ୟ ସରକାର ଯଥାଶୀଘ୍ର ନୃତ୍ୟ ଓ ସଙ୍ଗୀତ ପ୍ରତିଷ୍ଠାନ ଖୋଲିବା ଉପରେ ଗୁରୁତ୍ୱ ଦେବାକୁ ସଂଘ ପକ୍ଷରୁ ଦାବି ହୋଇଛି। ତେବେ ଓଡ଼ିଶୀ ନୃତ୍ୟାୟନ ଅନୁଷ୍ଠାନର ସମ୍ପାଦକ ଗୁରୁ ଶିବରାମ ବାରିକ, ଡ୍ୟାନ୍ସ ହାଉସର ସମ୍ପାଦକ ଚନ୍ଦ୍ର ମହାରଣା, ଜିତେନ୍ଦ୍ର କୁମାର ଦାସ, ରିଦମର ସମ୍ପାଦକ ଅପର୍ଣ୍ଣା ମହାରଣା, ଶ୍ରୁତିର ସମ୍ପାଦକ ସନ୍ତୋଷିନୀ ବେହେରା, ଆୟେଶା ପାତ୍ର, ଶେଖର ସୁମନ ମାଝୀ, ମାନସ ରଥ, କେ ତାରିଣୀ ରାଓ ପ୍ରମୁଖ ଉକ୍ତ ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିଲେ।
ବାପ ହେଲେ କଟକକୁ ମୋତେ ଦେଲେ।